ବିଜେପି କୃଷକ ମୋର୍ଚ୍ଚା ତରଫରୁ ଝାଲିଆଗୁଡ଼ାଠାରେ ଅକ୍ଷୟ ତୃତୀୟା ପାଳିତ। ଡ଼ାବୁଗାଁ ବ୍ଲକର ଝାଲିଆଗୁଡ଼ାଠାରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଅକ୍ଷୟ ତୃତୀୟା ପାଳିତ ହୋଇଛି। କୃଷକ ମୋର୍ଚ୍ଚା ସଭାପତି ଜି କିରଣ କୁମାରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଡ଼ାବୁଗାଁ ବ୍ଲକ ବିଜେପିର ବରିଷ୍ଠ ନେତା ଜେ ରାଜଶେଖର ରାଓ, ଜିଲ୍ଲା ତରଫରୁ କୃଷକ ଦିବସ ପାଇଁ ମନୋନୀତ ପ୍ରତାପ ଚନ୍ଦ୍ର ପଣ୍ଡା, ରତନ କଲାର, ଭୀମସେନ ଜେନା, ଲକ୍ଷ୍ମୀ ଜାନି, କାଞ୍ଚନ ହରିଜନ ପ୍ରମୁଖ ଉପସ୍ଥିତ ରହିଥିଲେ। ଜେ ରାଜଶେଖର ରାଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜୟନ୍ତ କୁମାର ପାତ୍ର ବିହନ ବୁଣିଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀଙ୍କ ପାଇଁ ଉପଲବ୍ଧ ବିଭିନ୍ନ ଯୋଜନା ବିଷୟରେ ସୂଚିତ କରିଥିଲେ। ଜି କିରଣ କୁମାର ବିଭିନ୍ନ ଗାଁରୁ ଆସିଥିବା ଚାଷୀମାନଙ୍କୁ ନିଜସ୍ୱ ଉଦ୍ୟମରେ ବିହନ ଆବଣ୍ଟନ କରିଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।